ଦେଖନ୍ତୁ, ପୁରାପୁରି ଯଦି ଛବି କଥା କହିବେ ବିଧାନସଭାର, ତାହେଲେ ଗୃହ ଆରମ୍ଭ ହେବା କ୍ଷଣି ଗୃହରେ ହଟ୍ଟଗୋଳ ଆରମ୍ଭ ହେଇଛି ଏବଂ ଉଭୟ ଯେଉଁ ରହିଥିଲା ପ୍ରସଙ୍ଗ, ହାଜତ ମୃତ୍ୟୁ କଥା କୁହନ୍ତୁ ଆଉ ସ୍କୁଲ ବନ୍ଦ ପ୍ରସଙ୍ଗ। ପ୍ରଥମେ ହାଜତ ମୃତ୍ୟୁ ପ୍ରସଙ୍ଗରେ ବିରୋଧୀ ଦଳ ନେତା ବୟାନ ରଖିଲେ, ତାଙ୍କର ମତ ରଖିଲେ ଗୃହରେ। ତାପରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ରଖିଲେ ଏବଂ ଏସବୁ ପ୍ରସଙ୍ଗରେ ପୁରାପୁରି ଭାବେ ସେମାନେ ଦାବି କରୁଥିଲେ ଯେ ସ୍ୱତନ୍ତ୍ର ମୋସନ ଆସି ଆଲୋଚନା କରାଯାଉ ଏବଂ ଯେଉଁଭଳି ଭାବରେ ଏସ୍ପିଙ୍କ ଉପରେ ଟ୍ରାନ୍ସଫର କରାଯାଇଛି ତାହା ଏସ୍ପିଙ୍କ ଉପରେ ପନିଶମେଣ୍ଟ ନୁହଁ, ଏଇଟା କୌଣସି ପ୍ରକାର ପନିଶମେଣ୍ଟ ନୁହଁ, ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ ଏବଂ ତା ଯେଉଁ ଅଧିକାରୀମାନେ ଅଛନ୍ତି ଏସ୍ଆଇ ହୁଅନ୍ତୁ ଯାହାକୁ ଯାହାକୁ ସସ୍ପେଣ୍ଡ କରାଯାଉ ତାଙ୍କ ବିରୁଦ୍ଧରେ ତାଙ୍କୁ ଗିରଫ କରାଯାଉ, 302 ଦଫା ରୁଜୁ କରାଯାଉ। ତେଣୁ ପୁରାପୁରି ଭାବେ ସେମାନେ ଦାବି କରୁଛନ୍ତି ଯେ ଏସ୍ପିଙ୍କ ଟ୍ରାନ୍ସଫର କୌଣସି ପ୍ରକାର ଭାବେ ପନିଶମେଣ୍ଟ ନୁହେଁ, ତାଙ୍କୁ ତୁରନ୍ତ ନିଲମ୍ବନ କରାଯିବାକୁ ଦାବି କରୁଛନ୍ତି ଏବଂ ତା ସହିତ କହୁଛନ୍ତି ଯେଉଁଭଳି ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ରହିଛି ତାହା ପୁରାପୁରି ବିପର୍ଯ୍ୟୟ ହୋଇଯାଇଛି, କୌଣସି ପ୍ରକାର ଏଠି ଆଇନ ଶୃଙ୍ଖଳା ନାହିଁ, ଜଙ୍ଗଲ ରାଜ ଚାଲିଛି ଏବଂ ଏଠି ଘରେ ପଶି କେତେବେଳେ କିଏ କାହାକୁ ମାରିଲାଣି ତ ଦିନ ଦ୍ୱିପହରେ ରାଜଧାନୀରେ ମଧ୍ୟ ଲୁଟ୍ ହେଉଛି, ବ୍ୟାଙ୍କ ଲୁଟ୍ କରାଯାଉଛି, ଚେନ୍ ଝାମ୍ପି ନେଉଛନ୍ତି। ତେଣୁ ଏଠି ଅସୁରକ୍ଷିତ ହୋଇପଡ଼ିଛି ପୁରାପୁରି ଭାବେ, ଯାହା ପୁରାପୁରି ଉଦାହରଣ ଦେଇକରି ଉଭୟ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏବଂ ବିଧାୟକ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ ଯେ ପୁରାପୁରି ଆଇନ ଶୃଙ୍ଖଳା ଉପରେ ଆଲୋଚନା କରାଯାଉ, ସ୍ୱତନ୍ତ୍ର ମୋସନ ଅଣାଯାଉ। ଯେ ପର୍ଯ୍ୟନ୍ତ ସ୍ୱତନ୍ତ୍ର ମୋସନ ନ ଅଣାଯିବ ଏଭଳି ଭାବରେ ହଟ୍ଟଗୋଳ ଜାରି ରହିବ, ବାଚସ୍ପତି ଦାବି ମାନନ୍ତୁ। ତା ସହିତ ସ୍କୁଲ ବନ୍ଦକୁ ମଧ୍ୟ ପ୍ରସଙ୍ଗ କରାଯାଇଥିଲା। ସିଧାସଳଖ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଏହି ସ୍କୁଲ ବନ୍ଦ ପ୍ରସଙ୍ଗ ଉଠାଇଥିଲେ। ସେ ସିଧାସଳଖ କହିଥିଲେ ଯେ ଛାତ୍ରଛାତ୍ରୀମାନଙ୍କ ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି, 14,000 ସ୍କୁଲକୁ ରାଜ୍ୟ ସରକାର ବନ୍ଦ କରୁଛନ୍ତି ଏବଂ ଏହାଦ୍ୱାରା ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେବେ। କାହା ଉଦ୍ଦେଶ୍ୟରେ ସ୍କୁଲ ବନ୍ଦ କରାଯାଇଛି, କ'ଣ ପାଇଁ ବନ୍ଦ କରାଯାଇଛି, ତୁରନ୍ତ ଆଜି ହିଁ ଏ ବିଷୟରେ ଆଲୋଚନା କରାଯାଉ, ନିଷ୍ପତ୍ତି ନିଆଯାଉ। ଏବଂ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ମଧ୍ୟ ପ୍ରସଙ୍ଗରେ ଉଠାଇଥିଲେ ଯେ ସିଧାସଳଖ ସିଏ ଯାହା ବାହାରେ ବୟାନ ଦେଇଛନ୍ତି, ସାଂଘାତିକ ବୟାନ ଦେଇଛନ୍ତି। ସେ କହିଛନ୍ତି ଯଦି ସ୍କୁଲ ବନ୍ଦ ନିଷ୍ପତ୍ତି ପ୍ରତ୍ୟାହାର କରାନଯାଏ, ସେଭଳି ଖୋଲିବା ପାଇଁ ନିଷ୍ପତ୍ତି ନ ନିଆଯାଏ ବିଧାନସଭାରେ, ତାହେଲେ ଯଦି ତାକୁ ଆଭଏଡ୍ କରି ବିଧାନସଭା ଚଳାଯାଏ ତାହେଲେ ସେ ବିଧାନସଭା ଭିତରେ ଆତ୍ମହତ୍ୟା କରିବେ, ବେକ କାଟିକିରି ଆତ୍ମହତ୍ୟା କରିବେ ବୋଲି ବାଚସ୍ପତିଙ୍କୁ ଜଣାଇ ଦିଆଯାଇଛି।
ଆଚ୍ଛା, ଇଏ ଗୋଟେ ବଡ଼ ସାଂଘାତିକ କଥା।
ତେଣୁ ପୁରାପୁରି ଭାବେ ଯଦି ପ୍ରସଙ୍ଗକୁ ଦେଖିବା, ସ୍କୁଲ ବନ୍ଦ ପ୍ରସଙ୍ଗ ଏବଂ ହାଜତ ମୃତ୍ୟୁ ଉଭୟକୁ ନେଇ ଆଜି ବିରୋଧୀ ପୁରାପୁରି ଭାବେ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ହୁଁ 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 ଠିକ, ନିଶ୍ଚିତ ଭାବରେ ଇଏ ଗୋଟେ ସାଂଘାତିକ କଥା। ଶେଷରେ ଏବଂ ତାରପ୍ରସାଦ ବାହିନୀପତି ଯେଉଁଭଳି ଭାବରେ ଚେତାବନୀ, ଗୋଟେ ପ୍ରକାର ଧମକ ଦେଇଛନ୍ତି, ନିଶ୍ଚିତ ଭାବରେ ଲକ୍ଷ୍ମୀ ଇଏ ଗୋଟେ କଥା ବଡ଼ କଥା କହୁଛନ୍ତି ଏବଂ ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ସାହୁ, ଲକ୍ଷ୍ମୀଙ୍କ କଥା ଆପଣ ଶୁଣୁଥିଲେ, ହାଜତ ମୃତ୍ୟୁ ଯେତିକି ଗୁରୁତର ବା ଇଏ ତ ଇଏ ନେଇକି ବିଧାନସଭା ଆଜି ଉଠିବ ପଡ଼ିବ, ଇଏ କଥା ଗତକାଲିଠୁ ମଧ୍ୟ ଜଣାଥିଲା, କିନ୍ତୁ ଦ୍ୱିତୀୟ ପ୍ରସଙ୍ଗ ବି ଯୋଉଟା ଆସୁଛି ଇଏ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଯେଉଁଭଳି ଢଙ୍ଗରେ 14,000 ବିରୋଧୀ କହୁଛନ୍ତି ସ୍କୁଲ ବନ୍ଦ ହେବାକୁ ଯାଉଛି, 7,772 କହୁଛନ୍ତି ମନ୍ତ୍ରୀ, କିନ୍ତୁ ତଥାପି ବି ଏଇ ଯେଉଁ 7,772 ସ୍କୁଲରେ ପଢୁଥିବା ପିଲାମାନଙ୍କର ଭବିଷ୍ୟତ କ'ଣ ହେବ, 20 ଦୁଇଟି ଆଙ୍ଗଲରୁ ଆମେ ପ୍ରକୃତରେ ଦେଖିବାକୁ ପଡ଼ିବ। 20ରୁ କମ୍ ପିଲାରେ ଗୋଟେ ଗୋଟେ ସ୍କୁଲ କିଭଳି ଭାବରେ ଚାଲିପାରିବ, ଏଟାକୁ ନେଇକି ଗୋଟେ ବୋଝ ବୋଲି କୁହାଯାଇପାରିବ, ଏବଂ ଦ୍ୱିତୀୟରେ ଏଇ ଯେଉଁ ପିଲାମାନଙ୍କର ଭବିଷ୍ୟତ ନେଇକି ଗୋଟେ ବି ପ୍ରଶ୍ନବାଚୀ ଉଠୁଛି।
ନାଇଁ, ବିଲକୁଲ। ଯେଉଁମାନେ ଓଡ଼ିଶାକୁ ଭଲ ଭାବରେ ବୁଲିକିରି ଦେଖିଥିବେ, ଓଡ଼ିଶା ନୁହେଁ କଟକ, ଭୁବନ, ଆପଣଙ୍କର କଟକ କିମ୍ବା ଖୋର୍ଦ୍ଧା କିମ୍ବା ବାଲେଶ୍ୱର କିମ୍ବା ଆପଣଙ୍କର କେନ୍ଦ୍ରାପଡ଼ା, ଜଗତସିଂହପୁର ନୁହେଁ, ଓଡ଼ିଶା ଆପଣ ଯଦି ଦେଖିବେ, ପ୍ରକୃତ ଓଡ଼ିଶା ଦେଖିବାକୁ ହେଲେ ଆପଣଙ୍କ ମାଲକାନଗିରି, କୋରାପୁଟ, ରାୟଗଡ଼ା, ସୁନ୍ଦରଗଡ଼, ଆପଣଙ୍କର ଏପଟରେ ମୟୂରଭଞ୍ଜର ଉପାନ୍ତ ଅଞ୍ଚଳ ଆପଣ ବୁଲିକି ଦେଖିବାକୁ ପଡ଼ିବ ଏବଂ ସେଠି ଦେଖିବେ ସେଠି ଲୋକମାନେ ଠା ଠା ହେଇକିରି ରହୁଛନ୍ତି, କିଏ ପାହାଡ଼ ଉପରେ ରହୁଛନ୍ତି, କିଏ ପାହାଡ଼ର ପାଦଦେଶରେ ରହୁଛନ୍ତି ଏବଂ ଘର ସଂଖ୍ୟା ବହୁତ କମ୍।
ଠିକ। ହୁଁ
ଏବଂ ସେମାନଙ୍କର ଗୋଟାଏ ଯେଉଁଟାକୁ ଆପଣ ଦେଖିବେ, ସେମାନେ ନେଚର ସହିତ ମିଶିକି ରହିଥାନ୍ତି। ତାଙ୍କୁ you just can displace them. ଆପଣଙ୍କର ଡିସପ୍ଲେସମେଣ୍ଟ ଗୋଟାଏ ହେଉଛି ସାଇକୋଲୋଜିକାଲ ପ୍ରୋବ୍ଲେମ୍। ଯିଏ ଯେଉଁଠି ଥାଏ, ଆପଣ ଯେଉଁଠି କିଛି ଦିନ ରହିଯାଆନ୍ତି, ସେଠୁ ଆପଣଙ୍କୁ ଉଠିକିରି ଆଉ ଗୋଟେ ଜାଗାକୁ ଯିବାକୁ ମାନସିକ ସ୍ତରରେ ପ୍ରସ୍ତୁତ ହେବାକୁ ପଡ଼େ। ତେଣୁକରି ସେଇ ଯେଉଁ ଲୋକମାନେ ରହିଛନ୍ତି, ଯିଏ ସେଇ ଆପଣଙ୍କର ପୁରା ପର୍ଟିକୁଲାର ଏନଭାରମେଣ୍ଟ ସହିତ ନିଜକୁ ଖାପ ଖୁଆଇ ଦେଇଛନ୍ତି, ତାଙ୍କର ଯେଉଁ ପିଲା ବି ଅଛନ୍ତି, ରାଇଟ୍ ଟୁ ଏଜୁକେସନ୍ ଅନୁଯାୟୀ ସେମାନଙ୍କ ପାଠ ପଢ଼ିବାର ସମସ୍ତ ଅଧିକାର ଅଛି।
ହୁଁ ହୁଁ ହୁଁ
This is the responsibility of Odisha government or for that matter any government ଯେ ରାଇଟ୍ ଟୁ ଏଜୁକେସନ୍ ତାଙ୍କୁ ଏନସିଓର କରିବାକୁ ପଡ଼ିବ।
ହୁଁ
କ'ଣ କିଭଳି ତାଙ୍କୁ ଏଜୁକେସନ୍ ଦେଇହେବ, ସେଇଟାକୁ ରାଜ୍ୟ ସରକାରଙ୍କର ସେଇଟା ଗୋଟେ କର୍ତ୍ତବ୍ୟ। ଆପଣ ଯେ ଉପସ୍ଥାନ କମ୍ ଯୋଗୁଁ ଯେ ଆପଣ ବନ୍ଦ କରିଦେବେ ଏବଂ ସେ ପିଲା ପାଠ ପଢ଼ିପାରିବେନି, ଅନ୍ୟାନ୍ୟ ସହରାଞ୍ଚଳରେ ଥିବା ପିଲା ପାଠ ପଢ଼ିବେ ବା ଆପଣଙ୍କର ଉପକୂଳ ଅଞ୍ଚଳରେ ପାଠ ପଢ଼ିବେ ବା କେନ୍ଦ୍ର ଓଡ଼ିଶାରେ ପାଠ ପଢ଼ିବେ, this is not done actually.
ହୁଁ ହୁଁ ହୁଁ
ଏଇଟା ଇଏ କରିବା ନୁହେଁ। ତ ଯଦି ସେ ଆଉ ଗୋଟେ କଥା ଆପଣ ଦେଖିଥିବେ କି ବିରୋଧୀ ଦଳମାନେ ବି ଯେଉଁ ଅଭିଯୋଗ କରୁଛନ୍ତି ଏବଂ ଶିକ୍ଷାବିତ୍ ମାନେ ଯାହା ସାମ୍ନାକୁ ଆଣିଛନ୍ତି ଗୋଟେ ଚିତ୍ର, ସେ ଚିତ୍ରଟି ହେଉଛି ଯେ ଯେଉଁଠି ସ୍କୁଲ ବନ୍ଦ କରାଯାଉଛି, ସେଇଠି ଆପଣଙ୍କର ଗୋଟେ ପ୍ରାଇଭେଟ ସ୍କୁଲ ଖୋଲି ଉଠୁଛି, ସେଇଠି ଶିଶୁ ମନ୍ଦିର ଆସୁଛି।
ହୁଁ ଠିକ। ହୁଁ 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 ହୁଁ
ତ ଯଦି ସେମାନେ ସେଠି ଆସିପାରୁଛନ୍ତି, ସେମାନେ if they are attracting students, କାହିଁକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଇ ଜାଗାରେ କରି ମାନେ ଆପଣ ସ୍କୁଲ ଚଲେଇ ପାରୁନାହିଁ?
ହଁ, ନିଶ୍ଚିତ। ନାଇଁ, ଗୋଟେ ବଡ଼ କଥା ହେଲା, ହଁ, ଆମେ ଯେମିତି କହିଲେ ଗୋଟେ ମୌଳିକ ଅଧିକାର ଶିକ୍ଷା ସବୁ ପିଲାଙ୍କ ପାଖରେ ଆମେ ପହଞ୍ଚେଇବା ଦରକାର, ଏକୁ ନେଇକି ବଡ଼ କଥା। ଏବଂ ଯେତେବେଳେ ମର୍ଜ ବି କରୁଛନ୍ତି ଅଲଗା ସ୍କୁଲରେ ସହିତ, ସିଏ ବି ପାଖରେ ହେଇଥିବ ବୋଲି କିଛି ମାନେ ନୁହେଁ, ସେ ନେଇକି ମଧ୍ୟ ଗୋଟେ ହର୍ଡଲ୍ସ ରହୁଛି ପିଲାମାନଙ୍କ ପାଖରେ। ସିଧାସଳଖ ଆମେ ଯିବା ଲକ୍ଷ୍ମୀଧରଙ୍କ ପାଖକୁ, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ତାଙ୍କ ସହିତ କଥା ହଉଛନ୍ତି, କ'ଣ କହୁଛନ୍ତି ଟିକେ ଦେଖିଦେବା।
ସାରିଛୁ, ଆମର ଷ୍ଟାଣ୍ଡ କ୍ଲିଅର। ଏ କଥା ସମାଧାନ ନ ହେବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଶେଷ ଲଢ଼େଇ ଲଢ଼ିବ। ଯେ ସାଧାରଣ ଲୋକଙ୍କୁ ସସ୍ପେଣ୍ଡ ଡିସମିସ୍ କରେଇଦେଲେ କାମ ସରିଗଲା ଏହା ନୁହଁ। ଯାହାର ନେତୃତ୍ୱରେ ତାକୁ ଉଠାଯାଇଥିଲା ଏବଂ ଯାହାର ନିର୍ଦ୍ଦେଶରେ ପିଟା ଯାଇଥିଲା ଏବଂ ଯାହାର ଉପସ୍ଥିତିରେ ମରାଯାଇଛି, ସେ ଏସ୍ପିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସାର୍, ଏସ୍ପି ତ
ତାଙ୍କୁ ଟ୍ରାନ୍ସଫର କରିଦେଲେ ଆମେ ଶାନ୍ତି ନୁହଁ।
ଗିରଫ କରିବା ଦରକାର।
ତାଙ୍କ ବିରୁଦ୍ଧରେ 302 ଦଫାରେ କେସ୍ ରୁଜୁ କରାଯାଉ, ତାଙ୍କୁ ପ୍ରଥମରେ ସସ୍ପେଣ୍ଡ କରାଯାଉ, ତାପରେ ବିଚାର ବିଭାଗୀୟ ତଦନ୍ତ କରି ତାର ସତ୍ୟାସତ୍ୟ ଉଦ୍ଧାର କରାଯାଉ ଏବଂ କ'ଣ ଦଣ୍ଡ ଦେବାର କଥା ବ୍ୟବସ୍ଥା କରାଯାଉ।
ଆଉ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଆପଣ ସେ କହିଲେ।
ଇଏ ମୁଖ୍ୟ ବିରୋଧୀ ଦଳ ବିଜେପିର ନେତା ଦେଖୁଥିଲେ ପ୍ରଦୀପ୍ତ ନାୟକଙ୍କ କଥା, ଏବଂ ଟିକେ ଆଗରୁ ଲକ୍ଷ୍ମୀ ମଧ୍ୟ ସେଇ କଥା କହୁଥିଲେ ଶ୍ରୀଯୁକ୍ତ ସାହୁ ଯେ ଇଏ ପୁରା ଅଡ଼ିକି ବିରୋଧୀ ବସିଛନ୍ତି କୋଉଠି ନା କୋଉଠି, ଏସ୍ପିଙ୍କୁ ଏମିତି ଛାଡ଼ିଦେଲେ ବଦଳି ଗୋଟେ ବିଲକୁଲ ଦଣ୍ଡ ନୁହେଁ ଏବଂ କିଛି ଗୋଟେ ବଡ଼ ଦଣ୍ଡ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା। 302 ଦଫାରେ ମାନେ ହତ୍ୟା ମାମଲା ଲଗାଇବାକୁ ଏଥିପାଇଁ କହୁଛନ୍ତି ଏବଂ ଇଏ କୋଉଠି ନା କୋଉଠି ଅଡ଼ି ବସିଛନ୍ତି, ଏକୁ ନେଇକି ସବୁ ହୋ ହଲ୍ଲା, ସ୍ପେଶାଲ ମୋସନ ମଧ୍ୟ ଦାବି କରୁଥିଲେ ବିରୋଧୀମାନେ, ଏକୁ ନେଇକି ଆଲୋଚନା ଚାଲୁ ବୋଲି ଗୃହରେ।
ଦେଖନ୍ତୁ, ବିରୋଧୀ ଦଳର ସଦସ୍ୟମାନଙ୍କର ସେମାନଙ୍କର ପ୍ରିଭିଲେଜ ରହିଛି, ସେମାନେ ଯେକୌଣସି ପ୍ରସଙ୍ଗ ଉଠାଇ ପାରିବେ, ଯେକୌଣସି ଦାବି ଉପସ୍ଥାପନ କରିପାରିବେ।
ହୁଁ
ସରକାରଙ୍କ ଉପରେ ନିର୍ଭର କରୁଛି ଯେ ସରକାର କେସ୍ଟିକୁ କେତେ ଗୁରୁତର ସହିତ ନେଉଛନ୍ତି।
ହୁଁ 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 ହୁଁ
ଏବଂ ଏଠି ଯେତେବେଳେ ଆମେ ଦେଖୁଛେ ଯେ କଷ୍ଟୋଡିଆଲ ଡେଥ୍ ବା ହାଜତ ମୃତ୍ୟୁ ହେଉଛି, ଏଇଟା ନିଶ୍ଚିତ ଭାବରେ ଗୋଟାଏ ମାନବାଧିକାର କ୍ଷୁଣ୍ଣ ହେଉଛି।
ହୁଁ
ତ ଆପଣଙ୍କର ଆଜିକା ଡେଟ୍ରେ ଯେତେବେଳେ you have different take options, ଆପଣଙ୍କର କଥା ଆଦାୟ କରିବା ପାଇଁ କି ଗୋଟେ ମାନେ ଅଭିଯୁକ୍ତକୁ, ଯାହାକୁ ଆପଣ ଅଭିଯୁକ୍ତ ଭାବୁଛନ୍ତି, ତା କତିରୁ କୌଣସି ଗୋଟେ କ୍ରାଇମ୍ରେ ସେ ସମ୍ପୃକ୍ତି ଅଛି କି ନାହିଁ, ତାକୁ ସୁନିଶ୍ଚିତ କରିବା ପାଇଁ ଆପଣଙ୍କ ପାଖରେ ବହୁତ ଗୁଡ଼ିଏ ଅପସନ୍ସ ଅଛି। ସେ ଅପସନ୍ସକୁ ଆପଣ ଏକ୍ସପ୍ଲୋର କରିପାରିବେ, ଆପଣ ତାକୁ ୟୁଟିଲାଇଜ୍ କରିପାରିବେ। କିନ୍ତୁ ବେଳେବେଳେ ଦେଖାଯାଉଛି ଥାର୍ଡ଼ ଡିଗ୍ରୀର ମାତ୍ରା ଏତେ ପରିମାଣରେ ହେଇଯାଉଛି, ଯାହାଫଳରେ ହାଜତ ମୃତ୍ୟୁ ହେଉଛି।
ହୁଁ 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 ହୁଁ
ଆମେ ଯେତେ ସଫେଇ ଦେଲେ କ'ଣ ହେବ ଯେ ଅସୁସ୍ଥ ହୋଇପଡ଼ିଲା, ଗୋଟେ କମନ୍ ରିଫ୍ରେନ୍ ଆସୁଛି ପୋଲିସ ପାଖରୁ ଯେ ସେ ଅସୁସ୍ଥ ହୋଇପଡ଼ିଲେ ଏବଂ ତାଙ୍କୁ ଆମେ ହସ୍ପିଟାଲକୁ ନେଲୁ ଏବଂ ହସ୍ପିଟାଲରେ he was declared brought dead, ଅର୍ଥାତ୍ ସେ ଆସି ହସ୍ପିଟାଲକୁ ଆସିବା ପୂର୍ବରୁ ମୃତ୍ୟୁ।
ହୁଁ ହୁଁ ନିଶ୍ଚିତ ଆଜ୍ଞା, ଏକୁ ନେଇକି ସବୁ କିଛି ଆପଣ ଦେଖୁଛନ୍ତି ଏବଂ ଟିକେ ତାରା ବାହିନୀପତିଙ୍କର ବି ଟିକେ ଦେବା, ଯେମିତି ଭାବରେ ଲକ୍ଷ୍ମୀ ଟିକେ ଆଗରୁ ମଧ୍ୟ ଯୋଉ ସୂଚନା ଦଉଥିଲେ ଆମକୁ, ତାରାପ୍ରସାଦ ବାହିନୀପତି ସିଧାସଳଖ ଧମକ
ତ
14,000 ସ୍କୁଲ, ଗ୍ରାମାଞ୍ଚଳର 14,000 ସ୍କୁଲ ବନ୍ଦ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି।
ଦେଇଛନ୍ତି, ଶୁଣିଦେବା।
ବିଧାନସଭାରେ ଏକଥା ଉଲ୍ଲେଖ କରିଥିଲି। କୋ ବେଇମାନ ଫଣ୍ଡାମେଣ୍ଟାଲ ରାଇଟ୍ ଯୋଉଟା ଅଛି, ଅଧିକାର ଯୋଉଟା ଅଛି ଲୋକଙ୍କର, ପିଲାଙ୍କର ଯୋଉ ଅଧିକାର ଅଛି ଫଣ୍ଡାମେଣ୍ଟାଲ ରାଇଟ୍ ପାଠ ପଢ଼ିବା ପାଇଁ, ରାଇଟ୍ ଟୁ ଏଜୁକେସନ, ରାଜ୍ୟ ସରକାର କିଏ, ସେ ବେଇମାନ କିଏ ଯୋଉଟାକି ସେ ସବୁ ସ୍କୁଲ 14,000 ସ୍କୁଲ କୋରାପୁଟଠୁ ଆରମ୍ଭ କରିକି ସାରା ରାଜ୍ୟରେ ବନ୍ଦ କରିବା ପାଇଁ ଦେଇଛନ୍ତି। ଏବଂ ମୁଁ ଉଲ୍ଲେଖ କହିଛି ସ୍ପିକର ମହୋଦୟ, ଯଦି ସେ ସ୍କୁଲ ବନ୍ଦ ହେବ ଏ ବିଧାନସଭାରେ ମୁଁ ଆତ୍ମହତ୍ୟା ଦେବି। ଆଜି ବିଧାନସଭାରେ ସ୍ପିକରଙ୍କ ସାମ୍ନାରେ ମୁଁ ଆଜି ଏକଥା ଉଲ୍ଲେଖ କରିଛି, ଯଦି ସ୍କୁଲ ବନ୍ଦ ନ ହେବ ସେ ବିଧାନସଭା ଭିତରେ ମୋ ବେକ କାଟି ମରିବି। ଏଇଟା ନିଶ୍ଚିତ ଭାବରେ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ, ସ୍କୁଲ ବନ୍ଦ କରିବେ କି ସ୍କୁଲ ଖୋଲିବେ। ଏବଂ ମାଲକାନଗିରି କଲେକ୍ଟର ସେ ମର୍ଡର କେସରେ ପଡ଼ିଛନ୍ତି।
ତାରାପ୍ରସାଦ ବାହିନୀପତିଙ୍କର ବକ୍ତବ୍ୟ ଶୁଣୁଥିଲେ, ଗୋଟେ ଲାଇନ୍ ଅତି ଅଧିକ ଭାବାବେଗରେ ସେ କହିଦେଇଛନ୍ତି ଗୋଟେ ଯେ ଯଦି ବନ୍ଦ ନ ହେବ, ବନ୍ଦ ହେବ ଜାଗାରେ ନିଶ୍ଚିତ ଭାବରେ ଇଏ ଗୋଟେ ଭାବାବେଗର କଥା। ତାରାପ୍ରସାଦ ବାହିନୀପତିଙ୍କର ଇଏ ଯେଉଁ ଗୋଟେ ପ୍ରକାର ରୂପ ଆମେ ପ୍ରତ୍ୟେକ ଦେଖିଛେ ଏବଂ ସ୍କୁଲ ଯେତେବେଳେ କଥା, ଯେତେବେଳେ 14,000 ସ୍କୁଲ କଥା କହୁଛନ୍ତି, ଯଦିଓ ସେ 7,772 ବୋଲି ମନ୍ତ୍ରୀ କହୁଛନ୍ତି, କିନ୍ତୁ ଇଏ ବି ମଧ୍ୟ ଗୋଟେ ବଡ଼ କଥା ଯାହାକୁ ନେଇକି ଭାବାବେଗର କଥା ଏବଂ ଏତିକିରେ ଯେଉଁ ପଢୁଥିବା ପିଲାମାନଙ୍କର କ'ଣ କରାଯିବ ବର୍ତ୍ତମାନ ସେ ପ୍ରସଙ୍ଗରେ ଆଲୋଚନା କରାଯିବାର ଦରକାର। କ'ଣ ସେ ନେଇକି ପିଲାମାନଙ୍କ କଥା ନେଇକି ଚିନ୍ତା କରୁଛନ୍ତି ସରକାର, ଗଣଶିକ୍ଷା ମନ୍ତ୍ରୀ ବା ବିଭାଗ କ'ଣ ଚିନ୍ତା କରୁଛି, ଏମାନଙ୍କୁ କିଭଳି ଭାବରେ ତାଙ୍କ ମୌଳିକ ଅଧିକାରରୁ ବଞ୍ଚିତ କରା ନଯିବ? ଶ୍ରୀଯୁକ୍ତ ସାହୁ।
ଦେଖନ୍ତୁ, ଆପଣ ଆମର ଏ ନେଇକରି ଅଧିକ ତର୍କ ବିତର୍କ ହେବାର ଆଲୋଚନା ଅଛି ଏବଂ ସେ ଅଞ୍ଚଳରେ ଅନେକ ଗୁଡ଼ିଏ, ମୁଁ ଯେତିକି ମୁଁ ଜାଣିଛି, ସେ ଅଞ୍ଚଳକୁ ବୁଲିଛି, ଦେଖିଛି, ଆପଣଙ୍କର ବହୁତ ଗୁଡ଼ିଏ NGO କାମ କରୁଛନ୍ତି, ସେ ଅଞ୍ଚଳରେ କାମ କରୁଛନ୍ତି, ଯେଉଁମାନେ ଆଜି ଦଶନ୍ଧି ଦଶନ୍ଧି ଧରିକିରି ଶିକ୍ଷା ଉପରେ କାମ କରି ଆସୁଛନ୍ତି, ପାହାଡ଼ ଉପରେ ଯାଇକରି ପିଲାମାନଙ୍କୁ ବି ପାଠ ପଢ଼ାଉଛନ୍ତି।
ହୁଁ
ସେମାନଙ୍କର ଏବଂ ରାଜ୍ୟ ସରକାରଙ୍କର ସେମାନଙ୍କ ସହିତ ପୂର୍ବରୁ ବି ଆରେଞ୍ଜମେଣ୍ଟ ଅଛି। ତ ସେମାନଙ୍କର ପ୍ରଚୁର ଅଭିଜ୍ଞତା ଅଛି ଯେ ମାନେ ଗୋଟେ ଦୁଇଟି ଧର ମୁଁ ନାଁ ବି କହିପାରେ, ଆପଣଙ୍କର ଶିକ୍ଷା ସନ୍ଧାନ ଇତ୍ୟାଦି ଯେଉଁ ଅର୍ଗାନାଇଜେସନ୍, ଯେଉଁମାନଙ୍କର ଭଲ ରହିଛି ରିପୁଟେସନ୍ ସେଠି ରହିଛି, ପାହାଡ଼ ଉପରକୁ ବହୁତ ଅନେକ ପାହାଡ଼ ଉପରକୁ ଚଢ଼ିକିରି ଦେଖିଛି, ସେମାନେ ପିଲାଙ୍କୁ ପାଠ ପଢ଼ାଉଛନ୍ତି।
ହୁଁ ଆଜ୍ଞା। ହୁଁ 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 ହୁଁ
ତ ସେମିତି ଅନେକ ଅର୍ଗାନାଇଜେସନ୍ ଓଡ଼ିଶାରେ ଖେଳେଇ ହେଇକିରି ଅଛନ୍ତି।
ହୁଁ
ସେମାନଙ୍କର ସହିତ ତାଙ୍କର ଦୀର୍ଘ ଅନୁଭୂତି ଯେଉଁ ରହିଛି, ସେମାନଙ୍କ ସହିତ କନସର୍ନ ନାହିଁ, ତାଙ୍କ ସହିତ ଏଇଟା କନସଲଟେସନ୍ କରିବା ଦରକାର।
ସରକାର ଯୋଡ଼ି ହେବା ଦରକାର ନେଇକି। ହଁ, ରାଇଟ୍, ହଁ।
ଦେଖନ୍ତୁ, ଆପଣଙ୍କର ଗାଁ ଯେଉଁଠି ବି ହେଇଥିବ, ଆପଣ ନିଶ୍ଚିତ ଶୁଣିଥିବେ ଅଙ୍ଗନବାଡ଼ିଟିଏ ଥିବ।
ହୁଁ ହୁଁ
ଅଙ୍ଗନବାଡ଼ି ପଛପଟେ କନସେପ୍ଟ କ'ଣ ଯେ ସେ ଯେଉଁ ଛୋଟ ପିଲାମାନେ ଅଛନ୍ତି, ତାଙ୍କୁ ଆମେ ଗୋଟେ ତାଙ୍କୁ ଗୋଟେ ପୁଷ୍ଟିକାରକ ଖାଦ୍ୟ ଯୋଗାଇ ଦେଇପାରିବା, ପ୍ଲସ୍ ତାଙ୍କୁ ଯେଉଁଟା ଆମର ନର୍ସରୀ ସ୍କୁଲରେ ପିଲାମାନଙ୍କୁ ଦିଆଯାଉଛି, ପ୍ରି ନର୍ସରୀ, ତାପରେ ନର୍ସରୀ, ସେଇ ଶିକ୍ଷା ସହିତ ଯୋଡ଼ି ହେବା ଦରକାର।
ହୁଁ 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 ଅଭ୍ୟାସ ଟିକେ କରିବା।
ସେଠି ଆମେ କାହିଁକି କରିପାରିବାନି?
ହୁଁ ହୁଁ ମୟୂରଭଞ୍ଜ ଗୋଟେ ଶିକ୍ଷା କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିଛି କୁହାଯାଇପାରିବ ଜିଲ୍ଲାର।
ମୟୂରଭଞ୍ଜ ଶିମିଳିପାଳ ଭିତରକୁ ଆମେ ଯାଇଛୁ ବି ଦେଖିଛୁ ନା, ମୁଁ ମୟୂରଭଞ୍ଜର ଶିମିଳିପାଳ କଥା କହୁଛି।
ହୁଁ ହୁଁ
ଶିମିଳିପାଳ ଅଞ୍ଚଳ ଭିତରେ ଆପଣ ଦେଖିବେ ଯେଉଁଗୁଡ଼ା ରହିଛି, ତା ଭିତରେ ସ୍କୁଲ ରହିଛି, ସେଠି ବିଭିନ୍ନ NGO ମାନେ ତା ଭିତରେ ଯାଇ ପାଠ ପଢ଼ାଉଛନ୍ତି।
ହୁଁ
Where government has failed to reach or government is yet to reach, ସେଠି ସେମାନେ ଅଲରେଡ଼ି କାମ କରୁଛନ୍ତି।
ହୁଁ
ତ ସେମାନଙ୍କ ସହିତ ଗୋଟେ ୱାଇଡର କନସଲଟେସନ କରିକିରି ଗୋଟେ ନିର୍ଯାସ ବାହାର କରି ଯାଇପାରନ୍ତା, ଯାହାଫଳରେ ଏଇ ଯେଉଁ ମୌଳିକ ଅଧିକାର କଥା କୁହାଯାଉଛି, ସରକାର ସୁନିଶ୍ଚିତ କରିପାରନ୍ତେ, ଆହୁରି ବି ବାହା ବା ସାଉଁଟିବେ।
ହୁଁ ଠିକ, ହଁ, ନିହାତି ଠିକ।
ଏଠି କାହାକୁ ସମାଲୋଚନା କରିବାର କିଛି ନାହିଁ।
ନାଇଁ, କାହାକୁ ସମାଲୋଚନା କରିବା ନାହିଁ, କିନ୍ତୁ ପ୍ରକୃତରେ ଯେତେବେଳେ ଭାଗ୍ୟ ଭବିଷ୍ୟତର କଥା ଛୁଆମାନଙ୍କର ଆସୁଛି, ଟିକେ ବିଜେଡି ବିଧାୟକଙ୍କର ମଧ୍ୟ ଆସିଯାଉଛି ବକ୍ତବ୍ୟ କ'ଣ ରହିଛି, ପ୍ରତିକ୍ରିୟା ଆମେ ସେଟା ବି ଶୁଣି ନେବା, ଆଲୋଚନାକୁ ଫେରିବା ତାପରେ।
ତ ଗୋଟେ ସରକାର ହଁ।
ଶ୍ରୀଯୁକ୍ତ ସାହୁ।
ସେ ସଂକ୍ରାନ୍ତରେ ଆଲୋଚନା ବେଳେ ପ୍ରସଙ୍ଗ ରଖିବେ, କିନ୍ତୁ ଗତକାଲି କଷ୍ଟୋଡ଼ିଆଲ ଡେଥ୍ ବି ମୁଖ୍ୟ ପ୍ରସଙ୍ଗ କରାଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମାନ୍ୟ ବିରୋଧୀ ଦଳ ନେତା ଆଜି ଗୃହରେ କହିଲେ, ସେ କଷ୍ଟୋଡ଼ିଆଲ ଡେଥ୍କୁ ରେଫର କରୁଥିଲେ, ଅନ୍ୟ କଥାକୁ ଯୋଡ଼ିଲେ, କିନ୍ତୁ କଷ୍ଟୋଡ଼ିଆଲ ଡେଥ୍ କଥା କହୁଥିଲେ। ଆମର ରୁଲ୍ସ ଅଫ୍ ପ୍ରୋସିଡ଼ିଓରର ରୁଲ୍ 67ର ପ୍ରୋଭିଜନ ଅନୁସାରେ ଯଦି କୌଣସି ଗୋଟିଏ ବିଷୟ ଯାହା କୋର୍ଟର ବିଚାରାଧୀନ ଥିବ ଫର୍ ଆଡଜୁଡ଼ିକେସନ୍, ସେ ବିଧାନସଭା ଭିତରେ ଆଲୋଚନା ହେଇପାରିବ ନାହିଁ। ଯେଉଁ ଅଛି ଆମର କ'ଣ କ'ଣ ହେଇପାରିବ, ସାଲ୍ not be discussed ଶବ୍ଦ ଅଛି। ସେ କଥାଟା ମୁଁ ଆଜି ଗୋଟେ କଥା ଉଠାଉଥିଲି ପ୍ରସଙ୍ଗ, ଯେତେବେଳେ ଆଇନ ଶୃଙ୍ଖଳା କହିଲେ କଷ୍ଟୋଡ଼ିଆଲ ଡେଥ୍ ଆସିବ ଏବଂ ଏକଥା କରାଯାଇଛି ଏଇଥିପାଇଁ ଯେ ଆମର ଆଲୋଚନା ହୁଏତ ଜୁଡ଼ିସିଆଲ ପ୍ରୋସେସକୁ ପ୍ରଭାବିତ କରିପାରେ, ଇନଫ୍ଲୁଏନ୍ସ କରିବ, ଯେଉଁଥିପାଇଁ ତାକୁ ବନ୍ଦ କରାଯାଇଛି ଏବଂ ଆମ ରୁଲ୍ସ ଫ୍ରେମ୍ କରାଯାଇଛି, ସେଥିରେ ସବୁ ଦିଗକୁ ବିଚାର କରିକିରି ଜୁଡ଼ିସିଆରୀ, ଲେଜିସ୍ଲେଚର ସମସ୍ତଙ୍କ କୋଭଳି ଭାବରେ ଫଙ୍କସନ୍ ହେବ ସେ ସମ୍ପର୍କରେ ଅଛି।
ଆଜ୍ଞା, କୋର୍ଟର ଆଳରେ କୋର୍ଟର ଆଳରେ ସାର୍ ଖସିବା ପାଇଁ ଚେଷ୍ଟା କରୁନାହାନ୍ତି ତ ଆପଣ?
କିନ୍ତୁ ସାର୍, ଏତେ ବଡ଼ ଘଟଣା ଘଟିଲା, ଖାଲି କ'ଣ ବଦଳି କରିଦେଲେ ହବ? କାର୍ଯ୍ୟାନୁଷ୍ଠାନ ସାର୍ ହବନି?
ସେ ସମ୍ବନ୍ଧରେ ସରକାର କହିବେ କ'ଣ କାର୍ଯ୍ୟକ୍ରମ ହେବ।
ନାଇଁ, କୋର୍ଟ ଆଳରେ ଖସିବା ପାଇଁ ଚେଷ୍ଟା କରୁନାହାନ୍ତି ତ?
କାର୍ଯ୍ୟକ୍ରମ ନାଇଁ, ଖସିବା ପାଇଁ ଆଦୌ ନୁହେଁ।
ରାଜ୍ୟର ଯେଉଁ ପରିସ୍ଥିତି ବର୍ତ୍ତମାନ।
ଯେତେବେଳେ ଆଇନ ଶୃଙ୍ଖଳା ଆଲୋଚନା ହେବ, କଷ୍ଟୋଡ଼ିଆଲ ଡେଥ୍ ଆଲୋଚନା ହେବ। ଡେଫିନାଇଟ୍ ମ୍ୟାଟର, ଆମର ଆଡଜର୍ନମେଣ୍ଟ ମୋସନ୍ ହେଉଛି ଗୋଟେ ଡେଫିନାଇଟ୍ ମ୍ୟାଟର ଏବଂ ସେ ନିର୍ଦ୍ଦିଷ୍ଟ ବିଷୟ ଭିତରେ ଯେହେତୁ ବିଚାରାଧୀନ ଅଛି, ସବଜୁଡ଼ିସ୍ ହେଲାଣି, ଗଭର୍ଣ୍ଣମେଣ୍ଟକୁ ନୋଟିସ୍ ଦେଇଛନ୍ତି, ସୋମବାର ଦିନ ଡେଟ୍ ଅଛି।
ଏବଂ ବିଜେଡି ବିଧାୟକ ଅମର ଶତପଥୀଙ୍କୁ ଦେଖୁଥିଲେ। ଶ୍ରୀଯୁକ୍ତ ସାହୁ ଯେଉଁଭଳି ଭାବରେ କହୁଥିଲେ ଯେ ଗୋଟେ ଯେଉଁଭଳି ଭାବରେ ତାତି ଦେଖାଦେଇଛି, ପ୍ରସଙ୍ଗ ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଥିଲା, ୟା ଭିତରେ ଇଏ ମଧ୍ୟ ଦୁଇଟି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେଉଁଟାକୁ ନେଇକି ଅଡ଼ି ବସୁଛନ୍ତି, ବାରମ୍ବାର ମୁଲତବୀ କରୁଛନ୍ତି ବିଧାୟକ, ଯେଉଁଭଳି ଭାବରେ ବିରୋଧୀ ଦଳର ବିଧାୟକମାନେ କରୁଛନ୍ତି ଅବସ୍ଥା, 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଉଛି। ଇଏ ଯୋଉ ଆପଣ କ'ଣ କହିବାକୁ ଚାହିଁବେ ଶ୍ରୀଯୁକ୍ତ ସାହୁ ଯେ ଗୋଟେ ଧାରା ରହିବା ଦରକାର ନା ଯେଉଁଭଳି ଭାବରେ ରୀତିମତ ଯାଉଛି, ପ୍ରକୃତରେ କିଛି ଡିସ୍କସନ ହେଇପାରୁନି, ଖାଲି ହୋ ହାଲ୍ଲାରେ ଯାଉଛି, ଗୃହକୁ ବାଚସ୍ପତି ବନ୍ଦ କରୁଛନ୍ତି, ପୁଣି 3ଟା ବେଳକୁ ଖୋଲିଲେ ଅବସ୍ଥା ସମାନ ରହିବ, ଇଏ କଥା ମଧ୍ୟ କୋଉଟା କୋଉଟା ଆମେ ଜାଣିଛେ।
ଦେଖନ୍ତୁ, ବିରୋଧୀ ଦଳ ଯେଉଁମାନେ ରହିଛନ୍ତି ସେମାନେ ନିଶ୍ଚିତ ଭାବରେ ବିଧାନସଭାରେ ଯେତେବେଳେ ଆସେ ଆପଣଙ୍କର ସେସନ୍ ଆରମ୍ଭ ହୁଏ, ପ୍ରଥମ 2-3 ଦିନ ସେମାନେ ଚାହାନ୍ତି ଗୋଟେ, ଏଇଟା ସତ କଥା କହିଲେ ଯେ ଯେଉଁ ପ୍ରସଙ୍ଗ ଥିବ, ବଡ଼ ପ୍ରସଙ୍ଗ ଥିବ, ତାକୁ ଉଠେଇବାକୁ ଚାହାନ୍ତି ଏବଂ ତା ଦ୍ୱାରା ନିଜର ସ୍ଥିତି ଜାହିର କରିଥାନ୍ତି ଏବଂ ଏଇଟା ତାଙ୍କର ସ୍ୱାଧିକାର। ସେମାନେ କ'ଣ କେଉଁ ପ୍ରସଙ୍ଗକୁ ନେଇକିରି ଗୃହରେ ହୋହଲ୍ଲା କରିବେ ନ କରିବେ ତାଙ୍କର ସ୍ୱାଧିକାର ପ୍ରଶ୍ନ। କିନ୍ତୁ ଯାହା ବି ଦେଖାଯାଏ କିଛି ଯେଉଁଟାକ ବର୍ଣ୍ଣିଂ ଟପିକ୍ସ ଥାଏ, ସେଇ ସମୟରେ ଯେଉଁଟା ଜ୍ୱଳନ୍ତ ପ୍ରସଙ୍ଗ ଥାଏ ସେମାନେ ତାକୁ ହିଁ ଉଠେଇଥାନ୍ତି। ଏବଂ ଏଠି ଯେହେତୁ ଦୁଇଟି ରହିଛି, ଆପଣଙ୍କର ଗୋଟେ ଶିକ୍ଷା କଥା ରହିଛି ଏବଂ ହାଜତ ମୃତ୍ୟୁ କଥା ରହିଛି, ସେ ନେଇକରି ସେମାନେ ନିଶ୍ଚିତ ସରକାରଙ୍କୁ ଘେରିବା ପାଇଁ ଚେଷ୍ଟା କରିବେ ଏବଂ ସକ୍ସେସଫୁଲି ଘେରିଛନ୍ତି ମଧ୍ୟ ଏବଂ ଚାହିଁବେ ସରକାର ଏ ନେଇକରି କିଛି ନିର୍ଦ୍ଦିଷ୍ଟ ତାଙ୍କର ଗୋଟେ ନୀତି ଜନସାଧାରଣଙ୍କ ସାମ୍ନାରେ ରଖନ୍ତୁ। ଏବଂ ତାର କିଛି ଝଲକ କାଲି ଆମେ ପାଇପାରିଛେ ଯେ ଯେଉଁ ଆକ୍ସନ୍ କିଛି ଆପଣଙ୍କର ନିଆଯାଇଛି, ଆପଣଙ୍କର ଏସ୍ପିଙ୍କୁ ଟ୍ରାନ୍ସଫର କରାଯାଇଛି, ତାପରେ ଆପଣ ପୁରୀର ଏବଂ ଜଣେ ଅଫିସରଙ୍କୁ ସସ୍ପେଣ୍ଡ କରାଯାଇଛି, ତିନି ତିନି ଜଣଙ୍କୁ, ଆହୁରି ଦୁଇ ତିନି ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, ଏ ଆକ୍ସନ୍ କରାଯାଇଛି।
ହଁ, ଦୁଇ ଜଣ କରାଯାଇଛି।
କିନ୍ତୁ ଆପଣଙ୍କର ଯାହା ବିରୋଧୀ ଦଳର ନେତା କହୁଥିଲେ ଯେ ଏତିକି ଆକ୍ସନ୍ ଯଥେଷ୍ଟ ନୁହେଁ, ତାଙ୍କ ବିରୁଦ୍ଧରେ ଯେ 302 ବା 302 ଧାରାରେ ମକଦ୍ଦମା ରୁଜୁ ଏସ୍ପିଙ୍କ ଉପରେ, ତ ସେମାନେ ଚାହିଁବେ ପ୍ରମାଣ କରିବାକୁ ଚାହିଁବେ all is not well with the police administration ଏବଂ କିଛି ଅନେକ ଏଠି ଆପଣଙ୍କର ଯେଉଁ ମାନବାଧିକାର ଅଛି ତାକୁ ତଦନ୍ତ ନାଁରେ ଉଲ୍ଲଂଘନ କରାଯାଉଛି।
ସିଧା ସିଏ ଅଡ଼ି ବସୁଛନ୍ତି ଏସ୍ପିଙ୍କ ଉପରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯାଉ। exact. ନିହାତି
ଏ କଥା ସେମାନେ ଚାହିଁବେ ଗୋଟେ ସକ୍ସେସଫୁଲି ଏବଂ ତା ଦ୍ୱାରା ଜନମାନସରେ ସେମାନେ ଗୋଟେ ନିଜର ଦୃଢ଼ ବିରୋଧୀ ଦଳର ଗୋଟେ ଛବି ସୃଷ୍ଟି କରିବେ।
ନିଶ୍ଚିତ ଭାବରେ ଯେଉଁ ପ୍ରକାର ନିହାତି ମୁଲତବୀ ନୋଟିସ୍ ଯେଉଁ ଦେଇଥିଲେ ବି ସେ କଥା ବି କୋଉଠି ନା କୋଉଠି ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ହିଁ ବିପର୍ଯ୍ୟସ୍ତ ଇଏ ନେଇକି ହିଁ ସେମାନେ ଆସିଥିଲେ ଏବଂ କୋଉଠି ନା କୋଉଠି ପୁରା ଆଭିମୁଖ୍ୟ ସ୍ପଷ୍ଟ ହେଇଯାଉଥିଲା, ଏକୁ ନେଇକି ଆଜି ହୋହଲ୍ଲା କରିବେ ଏବଂ ବର୍ତ୍ତମାନ ସେୟା ହିଁ ହେଇଛି। ଦିନ 3ଟା ପର୍ଯ୍ୟନ୍ତ, ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ମଧ୍ୟ କରାଯାଇଛି।